ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଜିକେର 50ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ଭିଡ଼ିଓରେ ଡିସ୍କସ୍ କରିବା। କେବଳ 15 ମିନିଟ୍ରେ 50ଟି କୋଶ୍ଚିନ୍ ଆମେ ଡିସ୍କସ୍ କରିବା। ଆପଣଙ୍କର ଅପକମିଂ IRB exam ଅଛି, OSAP exam ଅଛି, ଓଡ଼ିଶା ପୋଲିସ କିମ୍ବା LTR exam ହଉ, ଏବେଠାରୁ ଯଦି ଓଡ଼ିଶା ଜିକେକୁ ପ୍ରିପାରେସନ୍ କରିବେ, ଏକ୍ଜାମ୍ ପୂର୍ବରୁ ଖାଲି ନଜର ପକାଇବେ। ରିଭିଜନର କ୍ଲାସ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିବି। ମୁଁ ଚାହୁଁଛି ଆପଣମାନେ କମ୍ ଟାଇମ୍ରେ କେମିତି ଅଧିକ କୋଶ୍ଚିନ୍ ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି? ତ ଏଇ ଭିଡ଼ିଓର PDF ମଧ୍ୟ ମୁଁ ଦେଇଦେବି। ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ପ୍ରକାଶ ଜିକେ ପଏଣ୍ଟ। ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ଟେଲିଗ୍ରାମରେ ମୁଁ PDF ଦେଇଦେବି। ଠିକ୍ ଅଛି? ତେବେ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Who is known as the father of the Odia films? Odia film ବା ଓଡ଼ିଆ ଚଳଚ୍ଚିତ୍ରର ଜନକ ବୋଲି କାହାକୁ କୁହାଯାଏ? ମୋହନ ସୁନ୍ଦର ଦେବ ଗୋସ୍ୱାମୀ। 1936ରେ ଆମର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯେଉଁଟାକି ସୀତା ବିବାହ ରିଲିଜ୍ ହୋଇଥିଲା, ତାର ଡିରେକ୍ଟର ଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ତାଙ୍କୁ ଓଡ଼ିଆ ଫିଲ୍ମର ଜନକ ବୋଲି କୁହାଯାଏ। ଠିକ୍ ଅଛି? ନେକ୍ସଟ, ଫାର୍ଷ୍ଟ କଲର ଫିଲ୍ମ ହେଉଛି ଯେଉଁଟାକି ଗପ ହେଲେ ବି ସତ, ରିଲିଜ୍ ହୋଇଥିଲା 1976ରେ। ଏବଂ ଗପ ହେଲେ ବି ସତ ଯେଉଁଟାକି ହେଉଛି ଫାର୍ଷ୍ଟ କଲର ଫିଲ୍ମ। ସୀତା ବିବାହ ହେଉଛି ଫାର୍ଷ୍ଟ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚଳଚ୍ଚିତ୍ର। କଲର ଫିଲ୍ମ ହେଉଛି ଗପ ହେଲେ ବି ସତ, ଯେଉଁଟାକି 1976ରେ ରିଲିଜ୍ କରାଯାଇଥିଲା। Next question, which regions of Odisha is famous for its silver filigree work? Silver filigree work ପାଇଁ ଫେମସ୍ କୋଉଟା? ଆପଣମାନେ ଜାଣିଛନ୍ତି, କଟକ, ଯୋଉଟାକି ଆମର silver city. Next, where was the first cement industry started in Odisha? ଓଡ଼ିଶାରେ ପ୍ରଥମେ କେଉଁଠି ଯୋଉଟାକି ସିମେଣ୍ଟ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରାଯାଇଥିଲା? ରାଜଗାଙ୍ଗପୁର, ଯୋଉଟାକି ରହିଛି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଆପଣମାନେ କ୍ଲିୟର ହେଇଯିବେ, କୋଉଠି ଡିଷ୍ଟ୍ରିକ୍ଟର ଅପସନ୍ ଦେଇଥିବ, କୋଉଠି ସିଟି ଦେଇଥାଇପାରେ, ତ ଆପଣମାନେ କ୍ଲିୟର ହେଇଯିବେ, ଯୋଉଟାକି ରାଜଗାଙ୍ଗପୁର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Biju Express Way passes through which district? ଏଇ ଯେଉଁ ବିଜୁ ଏକ୍ସପ୍ରେସ୍ we ରହିଛି, ଯେଉଁଟାକି ନ୍ୟାସନାଲ ହାଇୱେ, କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ପାସେସ୍ ହୋଇଛି? ଆମର ସୁନ୍ଦରଗଡ଼, କୋରାପୁଟ ଏବଂ ଝାରସୁଗୁଡ଼ା। Next question, Chandan Jatra fair is organized in? ଚନ୍ଦନ ଯାତ୍ରା ଆମର କେଉଁଠି ଅର୍ଗାନାଇଜ କରାଯାଏ? ପୁରୀରେ କରାଯାଏ। କେତେ ଦିନ ଧରି କରାଯାଏ? 21 ଡେଜ୍ ସେଲିବ୍ରେଟ୍ କରାଯାଏ, ଯେଉଁଟାକି ଚନ୍ଦନ ଯାତ୍ରା। Next, Boudh district in Odisha is famous for which type of cottage industry? କେଉଁ ଟାଇପ୍ର କଟେଜ୍ ଇଣ୍ଡଷ୍ଟ୍ରି ପାଇଁ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟଟା ଫେମସ୍? ଯେଉଁଟାକି ହେଉଛି ହ୍ୟାଣ୍ଡଲୁମ୍ ସିଲ୍କ ଶାଢ଼ୀ। ହ୍ୟାଣ୍ଡଲୁମ୍ ସିଲ୍କ ଶାଢ଼ୀ ପାଇଁ ଫେମସ୍ ହେଉଛି ବୌଦ୍ଧ district. Bija Pandu festival is celebrated in which place of Odisha? ବିଜା ପାଣ୍ଡୁ ଗୋଟେ ବଡ଼ ଫେଷ୍ଟିଭାଲ, ଯେଉଁଟାକି କୋରାପୁଟର, ସେଇଟା ଆମର କୋରାପୁଟରେ ଅବଜର୍ଭ କରାଯାଏ ବିଜା ପାଣ୍ଡୁ ଫେଷ୍ଟିଭାଲ। Koraput Kalajira got GI tag in Odisha. ଓଡ଼ିଶାର କଳା, ସରି, କୋରାପୁଟର ଆମର କଳାଜିରା ଯେଉଁଟାକି ରିସେଣ୍ଟଲି GI tag ପାଇଛି। ଏଇଟି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। 2024 ମସିହାରେ ଆମର ଓଡ଼ିଶାର କେତୋଟି ପ୍ରଡକ୍ଟ GI tag ପାଇଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। କେତୋଟି ପ୍ରଡକ୍ଟ ଯେଉଁଟାକି 2024ରେ GI tag ପାଇଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। Next, Padmashri Kamala Pujari passed away at the age of 76. She was awarded in Padmashri. Padma award ପାଇଛନ୍ତି ମାନେ ପଦ୍ମଶ୍ରୀ କିଏ? କମଳା ପୂଜାରୀ। କେବେ ପାଇଲେ? 2019ରେ। ତାଙ୍କର ରିସେଣ୍ଟଲି ଦେହାନ୍ତ ଘଟିଛି 76 ବର୍ଷ ବୟସରେ। ଏଇଟା ଅବିଚୁଆରୀ ଉପରେ କୋଶ୍ଚିନ୍ ମଧ୍ୟ ପଚାରିଦେବ, କାହିଁକିନା ଯେହେତୁ ତାଙ୍କୁ ପଦ୍ମ ଆୱାର୍ଡ଼ରେ ମଧ୍ୟ ପୁରସ୍କୃତ କରାଯାଇଛି। ଠିକ୍ ଅଛି? ତ ଏଇ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ। Next, Niladri Bije and Odisha Rasgulla Day is observed on? ଆମର ଗୋଟିଏ ଦିନରେ ଯେଉଁଟାକି ନୀଳାଦ୍ରି ବିଜେ ଏବଂ ଓଡ଼ିଶା ରସଗୋଲା ଡେ ଅବଜର୍ଭ କରାଯାଏ 19 ଜୁଲାଇ, ଗୋଟିଏ ଦିନରେ। Next, Utkal Union Conference was held in? Utkal Union Conference କେବେ ହେଲ୍ଡ କରାଯାଇଥିଲା? 1903, 1903 ମସିହାରେ ହେଲ୍ଡ କରାଯାଇଥିଲା। କାହା ଦ୍ୱାରା କରାଯାଇଥିଲା? ବାୟ ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କ ଦ୍ୱାରା ଉତ୍କଳ ୟୁନିୟନ କନଫରେନ୍ସ ହେଲ୍ଡ କରାଯାଇଥିଲା 1903ରେ। When was the Pradhan Mantri Gram Sadak Yojana launched in Odisha? ଓଡ଼ିଶାରେ କେବେ PMGSY, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଲଞ୍ଚ କରିଥିଲା? 25 ଡିସେମ୍ବର 2000ରେ। 25 ଡିସେମ୍ବର 2000 ମସିହାରେ ଲଞ୍ଚ କରିଥିଲା। Next, where is the oldest sugar factory located in Odisha? ଓଡ଼ିଶାର ସବୁଠାରୁ ଓଲ୍ଡେଷ୍ଟ ସୁଗାର ଫ୍ୟାକ୍ଟ୍ରି ଯେଉଁଟାକି କେଉଁଠି ରହିଛି? ଆସ୍କା। ଆସ୍କା ଆମର କେଉଁଠି ଅଛି? ଗଞ୍ଜାମରେ ରହିଛି ଆସ୍କା। ମୁଁ କହିଛି ଆପଣମାନଙ୍କୁ, ସିଟିଟା ମନେ ରଖିବେ, ତା ସହିତ ଡିଷ୍ଟ୍ରିକ୍ଟ ମଧ୍ୟ ମନେ ରଖିବେ। କେଉଁଠି ଅପସନ୍ ଡିଷ୍ଟ୍ରିକ୍ଟରେ ଦେଇଥିବ ଏବଂ କେଉଁଠି ସିଟିରେ ଦେଇଥିବ, ଆପଣ ଦୁଇଟା ଜିନିଷ କ୍ଲିୟର ହେଲେ ଆରାମସେ ଆନ୍ସରକୁ ପିକଅପ୍ କରିପାରିବେ। Next, The East Coast Railway came into existence on 2003. How many radio stations are there in Odisha? ଓଡ଼ିଶାରେ କେତୋଟି ରେଡ଼ିଓ ଷ୍ଟେସନ ରହିଛି? ଯେଉଁଟାକି 28। The normal duration of panchayat in Odisha is? ଓଡ଼ିଶାରେ ଯେଉଁ ଆମର ପଞ୍ଚାୟତ ରହିଛି, ତାର ନର୍ମାଲ ଡ୍ୟୁରେସନ୍, ଯେଉଁଟାକି ଟାଇମ୍ ପିରିୟଡ଼, ପଞ୍ଚାୟତ ଇଲେକ୍ସନ୍ ଯେଉଁ ହେଉଛି, ଆପଣମାନେ ଜାଣିଛନ୍ତି, ତାର ଟାଇମ୍ ପିରିୟଡ଼ ହେଉଛି 5 ଇୟର୍ସ। 5 ବର୍ଷରେ ଥରେ ଆମର ପଞ୍ଚାୟତ ଇଲେକ୍ସନ୍ କରାଯାଏ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ କହି ରଖୁଛି, ଆମର ଚ୍ୟାନେଲକୁ ଭିଜିଟ୍ କଲା ପରେ ଆପଣ ଓଡ଼ିଶା ଜିଓଗ୍ରାଫିର 100 କୋଶ୍ଚିନ୍, ଓଡ଼ିଶା ହିଷ୍ଟୋରୀର 100 କୋଶ୍ଚିନ୍, ସାଇନ୍ସର 100 କୋଶ୍ଚିନ୍, କମ୍ପ୍ୟୁଟରର 100 କୋଶ୍ଚିନ୍, କେବଳ 20 ମିନିଟ୍ରେ 100ଟି କୋଶ୍ଚିନ୍ର କ୍ଲାସ୍ ଆପଣମାନେ ପାଇବେ। ଯେଉଁମାନେ ଭିଜିଟ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ଭିଜିଟ୍ କରିକି ଏଇସବୁ କ୍ଲାସ୍ ଆଟେଣ୍ଡ କରିନିଅନ୍ତୁ। ବଢ଼ିଆ ସେ ମୁଁ କରିଛି ଆପଣମାନଙ୍କ ପାଇଁ। କମ୍ ଟାଇମ୍ରେ ଆପଣ ଅଧିକ କୋଶ୍ଚିନ୍ କଭର କରିପାରିବେ, ଯେଉଁଟାକି ୟୁଟ୍ୟୁବରେ ଏଇ ଟାଇପ୍ର କ୍ଲାସ୍ ଆପଣ କୌଣସି ଜାଗାରେ ମଧ୍ୟ ପାଇବେ ନାହିଁ, ଯେଉଁଟାକି କେବଳ ପ୍ରକାଶ ଜିକେ ପଏଣ୍ଟରେ ଆଭେଲେବୁଲ୍ ଅଛି। ଠିକ୍ ଅଛି। Next, which district of Odisha has maximum number of post offices in the state? ଓଡ଼ିଶାର କେଉଁଠି ସବୁଠାରୁ ମ୍ୟାକ୍ସିମମ୍ ପୋଷ୍ଟ ଅଫିସ୍ ରହିଛି? ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। The normal sorry the number of municipal corporations in Odisha is? ଓଡ଼ିଶାରେ କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ରହିଛି? ଆପଣମାନେ ଜାଣିଛନ୍ତି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି। ପାଞ୍ଚଟି ଓଡ଼ିଶାରେ ମ୍ୟୁନିସିପାଲ କର୍ପୋରେସନ୍ ରହିଛି। ନୋଟ୍ ଡାଉନ୍ କରିବେ। ଗୋଟେ ହେଉଛି BMC, Bhubaneswar municipal corporation, CMC, Cuttack municipal corporation. Next ହେଉଛି ପୁଣି ବିଏମସି, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ୍। ତାପରେ ହେଉଛି ଚାରିରେ ହେଉଛି ଆମର ଆରଏମସି, ରାଉରକେଲା ମ୍ୟୁନିସିପାଲ କର୍ପୋରେସନ୍। ଆଉ ଗୋଟେ କ'ଣ, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଚାରିଟା ତ ମୁଁ କହିଦେଲି, ଆଉ ଗୋଟେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। Which is the first Odia film in Odisha? ଯେଉଁଟାକି ସୀତା ବିବାହ। After India's independence, the Odisha Legislative Assembly was elected for the first time in? ଓଡ଼ିଶାର ଇଣ୍ଡିପେଣ୍ଡେନ୍ସ ପରେ ଯେଉଁଟାକି ଫାଷ୍ଟ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ଟ କରାଯାଇଥିଲା, ସେଟା କେବେ କରାଯାଇଥିଲା? 1952ରେ, 1952 ମସିହାରେ। ଏଇ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମରେ ପଚାରି ଦେଉଛି। Next, which power plant is a joint venture of Odisha and Andhra Pradesh? Question କହିଲା, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ଯେଉଁଟାକି ଜଏଣ୍ଟ ଭେଞ୍ଚର ରହିଛି ବାଲିମେଳା power point sorry power plant. Who was the first Indian governor of Odisha? ଓଡ଼ିଶାର ପ୍ରଥମ, who was the first Indian governor of Odisha? ଯିଏକି ହେଉଛନ୍ତି ସାର୍ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Upper Indravati hydro electric power station is located in? Upper Indravati hydro electric power station ଆମର କେଉଁଠି ରହିଛି? ଢେଙ୍କାନାଳରେ ରହିଛି। Who is the current Chief Justice of the Odisha High Court? Odisha ହାଇକୋର୍ଟର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଛନ୍ତି କିଏ? ଚକ୍ରଧାରୀ ଶରଣ ସିଂ। ଏଇଠି ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, OSSSର ନୂଆ ଚେୟାରମ୍ୟାନ୍ ଭାବରେ ରିସେଣ୍ଟଲି କିଏ ନିଯୁକ୍ତି ନେଇଛନ୍ତି? ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। OSSSC, Odisha Subordinate Staff Selection Commissioner ନୂଆ ଚେୟାରମ୍ୟାନ୍ କିଏ? ଅଲରେଡ଼ି ମୁଁ କ୍ଲାସ୍ କରିଛି, କମ୍ୟୁନିଟିରେ ଦେଇଥିଲି ମଧ୍ୟ। ଆପଣମାନେ ମନେ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। Next question, who was the first lady Chief Minister of Odisha? ଓଡ଼ିଶାର ପ୍ରଥମ ଲେଡି ଚିଫ୍ ମିନିଷ୍ଟର ହେଉଛନ୍ତି କିଏ? ଶ୍ରୀମତୀ ନନ୍ଦିନୀ ଶତପଥୀ। The Biju Patnaik Energy Park is located in? Biju Patnaik energy park ରହିଛି ଯେଉଁଟାକି ଆମର ଭୁବନେଶ୍ୱରରେ। Sambalpur is the headquarter of the which division of Odisha? ଓଡ଼ିଶାର କେଉଁ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର? ଯେଉଁଟାକି ନର୍ଦର୍ନ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର। When was the Odisha Public Service Commission, OPSC, constituted? 1st April 1949ରେ ଆମର OPSC, Odisha Public Service Commission, ଯେଉଁଟାକି କନଷ୍ଟିଟ୍ୟୁଟେଡ୍ କରାଯାଇଥିଲା। ଫାର୍ଷ୍ଟ ଚେୟାରମ୍ୟାନ୍ ଥିଲେ କିଏ? ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। Which village is a famous for Pattachitra? Pattachitra ପାଇଁ କେଉଁ ଭିଲେଜ ଆମର ପ୍ରସିଦ୍ଧ? ଯେଉଁଟାକି ରଘୁରାଜପୁର। Who wrote the first Odia play, Babaji? ପ୍ରଥମ ଓଡ଼ିଆ ଯେଉଁଟାକି ଥିଲା ବାବାଜୀ, ବାବାଜୀର ଲେଖକ କିଏ ଥିଲେ? ଜଗମୋହନ ଲାଲା। କେବେ ଲେଖାଯାଇଥିଲା? 1877। ଇୟର ଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି, ଆପଣମାନେ ଟିକେ ଧ୍ୟାନ ଦେବେ। ଇୟର ଉପରେ ପ୍ରାୟ ପିଲା କନଫ୍ୟୁଜ୍ ହେଇଯାଆନ୍ତି, କିନ୍ତୁ ଧ୍ୟାନ ଦେଲେ ଆପଣମାନେ ଆରାମସେ ମାନେ ପିକଅପ୍ କରିପାରିବେ କୋଶ୍ଚିନ୍କୁ। କେବେ ରିଲିଜ୍ କରାଯାଇଥିଲା ଆଉ ତାର ଯେଉଁଟାକି ଡାଇରେକ୍ଟର ଥିଲେ କି ମାନେ ତାର ନିର୍ଦ୍ଦେଶକ କିଏ ଥିଲେ, ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ପଚାରୁଛି, ଆପଣମାନେ ଟିକେ ଧ୍ୟାନ ଦେବେ। When is Panchayat Raj Divas is celebrated in Odisha? 5th ମାର୍ଚ୍ଚରେ ଆମର ଓଡ଼ିଶାରେ ପଞ୍ଚାୟତି ରାଜ ଦିବସକୁ ସେଲିବ୍ରେଟ୍ କରାଯାଏ। Ranipur Jharial is located in the district of? କେଉଁ ଡିଷ୍ଟ୍ରିକ୍ଟରେ ରହିଛି ଆମର ରାଣୀପୁର ଝରିଆଲ? ବଲାଙ୍ଗୀର।
Sabai grass craft work is mainly done in the which district of Odisha? ଯେଉଁଟାକି ସବାଇ ଘାସ କ୍ରାଫ୍ଟ, ଯେଉଁଟାକି ଓଡ଼ିଶାର କେଉଁଠି ଅବସ୍ଥିତ? ମୟୂରଭଞ୍ଜରେ। When was the Odisha Public Service Commission constituted? 1st April 1949ରେ। Which ଏଟା ଗଲା, ନେକ୍ସଟ ଦେଖିବା। Which is the most popular novel by Fakir Mohan Senapati? Fakir Mohan ସେନାପତିଙ୍କର ବଡ଼ ଉପନ୍ୟାସ ବା ଫେମସ୍ ଉପନ୍ୟାସ ଯେଉଁଟାକି ହେଉଛି ଛଅ ମାଣ ଆଠ ଗୁଣ୍ଠ। ଆପଣମାନେ ପିଲାଦିନେ ଦେଖିଥିବେ, ଟିଭିରେ ଗୋଟେ ସିରିଏଲ୍ ହେଉଥିଲା ଛଅ ମାଣ ଆଠ ଗୁଣ୍ଠ। ତାର ଲେଖକ ହେଉଛନ୍ତି କିଏ? ଫକୀର ମୋହନ ସେନାପତି, ଯିଏକି ଆମର ଓଡ଼ିଆ ଲାଙ୍ଗୁଏଜର ଜନକ ବୋଲି ମଧ୍ୟ କୁହାଯାଏ। ତାଙ୍କର ବିଭିନ୍ନ ଉପନ୍ୟାସ ରହିଛି, ଯେମିତିକି ମାମୁଁ ଲଛମା, ଛଅ ମାଣ ଆଠ ଗୁଣ୍ଠ, ପ୍ରାୟଶ୍ଚିତ, ଏଇ ଟାଇପ୍ର ତାଙ୍କର ସବୁ ଲେଖା ରହିଛି। ଫକୀର ମୋହନ ସେନାପତି, ଯିଏକି ଓଡ଼ିଆ ଭାଷାର ଜନକ ବୋଲି ତାଙ୍କୁ କୁହାଯାଏ। Next, which temple in Odisha is called as White Pagoda? ଓଡ଼ିଶାର କେଉଁ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ ବା ହ୍ୱାଇଟ୍ ପାଗୋଡ଼ାର ଆଖ୍ୟା ଦେଇଥିଲେ ୟୁରୋପିଆନ ମାନେ? ଯେଉଁଟାକି ଜଗନ୍ନାଥ ଟେମ୍ପଲ, ଓଡ଼ିଶାର ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ। ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର, black pagoda. Next, who was the first Chief Justice of the Odisha when became a republic? ଯେତେବେଳେ ଆମର ରିପବ୍ଲିକ୍ ହୋଇଥିଲା, ଓଡ଼ିଶାର ପ୍ରଥମ ଯିଏକି ଚିଫ୍ ଜଷ୍ଟିସ୍ ଥିଲେ, ସିଏ କିଏ ଥିଲେ? ଏଇ କୋଶ୍ଚିନ୍ଟା ମୁଁ ଛାଡ଼ିଛି କ'ଣ ପାଇଁ ନା ଏଇଟା ଆପଣମାନଙ୍କ ପାଇଁ। ଯେତିକି ବି କୋଶ୍ଚିନ୍ ପଚାରୁଛି, ଆପଣମାନେ ଓଡ଼ିଶା ଜିକେ ତ ସବୁବେଳେ ପ୍ରିପାରେସନ୍ ହେଉଛନ୍ତି, ଯେଉଁଟାକି ଆନ୍ସର୍ ଆପଣ ଦେଇପାରିବେ, ସେଇଥିପାଇଁ ମୁଁ ଆପଣଙ୍କୁ କୋଶ୍ଚିନ୍ ଗୁଡ଼ା ପଚାରୁଛି, ବୁଝିପାରୁଛନ୍ତି? Next, Lalitgiri Buddhist complex is located in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ଲଳିତଗିରି ବୁଦ୍ଧିଷ୍ଟ କମ୍ପ୍ଲେକ୍ସ ରହିଛି? ଯେଉଁଟାକି କଟକରେ ରହିଛି ଲଳିତଗିରି Buddhist complex. How many rocks cut caves are there in Odisha? There in Udayagiri caves. Udayagiri କେଭ୍ସରେ ଆମର କେତୋଟି ରକ୍ କଟ୍ କେଭ୍ସ ରହିଛି? ଯେଉଁଟାକି 18। ଖଣ୍ଡଗିରିରେ କେତୋଟି ରହିଛି? ଖଣ୍ଡଗିରିରେ ଜାଣିଛନ୍ତି? Odisha hosted which World Cup in Bhubaneswar? Odisha host କରୁଥିଲା ଭୁବନେଶ୍ୱରରେ କେଉଁ ୱାର୍ଲଡ କପ୍ଟା ହେଉଥିଲା, ଯେଉଁଟାକି ଓଡ଼ିଶା ତାକୁ ହୋଷ୍ଟ କରିଥିଲା? Hockey World Cup 2018. Who is considered the first great poet in Odisha? ଓଡ଼ିଶାର ପ୍ରଥମ ଗ୍ରେଟ୍ ପୋଏଟ୍ ହେଉଛନ୍ତି ଶୂଦ୍ରମୁନି ସାରଳା ଦାସ। Football Association of Odisha, FAO, is headquarter at? Football Association of ଓଡ଼ିଶାର ହେଡ଼କ୍ୱାର୍ଟର ହେଉଛି ଯେଉଁଟାକି କଟକରେ ରହିଛି ତାର headquarter. The famous Baba Akhandalamani temple, Akhandalamani, situated on the bank of the? କେଉଁ ନଦୀ କୂଳରେ ଆମର ଆଖଣ୍ଡଳମଣି ମନ୍ଦିର ଗଢ଼ି ଉଠିଛି? ଯେଉଁଟାକି ବୈତରଣୀ ନଦୀ କୂଳରେ। କେଉଁ ଡିଷ୍ଟ୍ରିକ୍ଟରେ ରହିଛନ୍ତି ବାବା ଆଖଣ୍ଡଳମଣି ପୂଜା ପାଉଛନ୍ତି? ଭଦ୍ରକ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ତ ଏଇ ଟାଇପ୍ର ବଢ଼ିଆ ବଢ଼ିଆ କୋଶ୍ଚିନ୍ ରହିଛି, ଆପଣମାନେ ଆରାମସେ ଧ୍ୟାନ ଦେଇକି ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ବଢ଼ିଆ କୋଶ୍ଚିନ୍, କମ୍ ଟାଇମ୍ରେ ଭିତରେ ଅଧିକ କୋଶ୍ଚିନ୍ କଭର କରିବେ, ଆପଣମାନଙ୍କର ରିଭିଜନ୍ ମଧ୍ୟ ହୋଇପାରିବ। ଠିକ୍ ଅଛି। Next, in which year the Aruna Stambha pillar was brought from the partially damaged Sun Temple at Konark? ଯେଉଁଟାକି 1611 ମସିହାରେ ହୋଇଥିଲା। The Lokayukta bill was passed by the Odisha State Assembly in which year? କେଉଁ ବର୍ଷ ଓଡ଼ିଶା ଷ୍ଟେଟ୍ର ଆସେମ୍ବଲିର ଯେଉଁଟାକି ଲୋକାୟୁକ୍ତ ବିଲ୍କୁ ପାସ୍ କରାଯାଇଥିଲା? 2014, 2014 ମସିହାରେ। Anuradha Biswal is associated with? Anuradha Biswal କାହା ସହିତ associated? Athletics. Which is the highest mountain peak in Odisha? ଓଡ଼ିଶାର ସବୁଠାରୁ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଯେଉଁଟାକି ଦେଓମାଳି। କେଉଁଠି ରହିଛି ଆମର? କୋରାପୁଟରେ ରହିଛି ଦେଓମାଳି। ସେକେଣ୍ଡ ହାଇଏଷ୍ଟ ହେଉଛି ମହେନ୍ଦ୍ରଗିରି ହିଲ୍। ଠିକ୍ ଅଛି। Next, which is the highest waterfall in Odisha? ଓଡ଼ିଶାର ସବୁଠାରୁ ହାଇଏଷ୍ଟ ୱାଟରଫଲ୍ ହେଉଛି ବାରେହି ପାଣି ୱାଟରଫଲ୍ ବା ବରେହି ପାଣି waterfall. Who was given the title Jewel of Odisha? ଓଡ଼ିଶାର ଜୁଏଲ ବୋଲି କାହାକୁ କୁହାଯାଏ? ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଓଡ଼ିଶାର ଜୁଏଲ ବୋଲି କୁହାଯାଏ। ଏଇ ଯେଉଁ ଜୁଏଲ ଅଫ୍ ଓଡ଼ିଶାର ଟାଇଟେଲ ତାଙ୍କୁ କିଏ ଦେଇଥିଲେ? ପ୍ରଫୁଲ୍ଲ ଚନ୍ଦ୍ର ରୟ ବା ପିସି ରୟ ତାଙ୍କୁ ଏଇ ଟାଇଟେଲଟା ଦେଇଥିଲେ। ଠିକ୍ ଅଛି। Next, who is called Panchasakha of Odisha? ଓଡ଼ିଶାର ପଞ୍ଚସଖା ବୋଲି କାହାକୁ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ଆପଣମାନେ ଜାଣିବା ନିହାତି ଦରକାର। ଜଣେ ହେଉଛନ୍ତି ଅନନ୍ତ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ ଏବଂ ଅଚ୍ୟୁତାନନ୍ଦ ଦାସ। ଏଇ ପାଞ୍ଚ ଜଣଙ୍କୁ ଆମର କୁହାଯାଏ ଓଡ଼ିଶାର ପଞ୍ଚସଖା ବୋଲି କୁହାଯାଏ। କିନ୍ତୁ କୋଶ୍ଚିନ୍ ଏମିତି ପଚାରିଥିଲା, ଅପସନ୍ ଚାରିଟା ଦେଇଥିଲା, କୋଶ୍ଚିନ୍ ଏମିତି ପଚାରିଥିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କିଏ ପଞ୍ଚସଖାର ଅନ୍ତର୍ଭୁକ୍ତ ନୁହେଁ? ମାନେ ଆପଣଙ୍କୁ ଦେଇଦେଇଥିବ ଅନନ୍ତ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ତାପରେ ଦେଇଦେଇଥିବ ମଧୁସୂଦନ ଦାସ, ଏଇ ଟାଇପ୍ର ଦେଇଦେଇଥିବ। ତ ସେଠି କୋଶ୍ଚିନ୍ ପଚାରିବ କିଏ ଅନ୍ତର୍ଭୁକ୍ତ ନୁହେଁ ପଞ୍ଚସଖାର? ଯେଉଁଟାକି ଆନ୍ସର ହେଉଛି ମଧୁସୂଦନ ଦାସ। ତ ଆପଣମାନେ କନଫର୍ମ ମାନେ କନଫ୍ୟୁଜ୍ ହେଲେ ଭୁଲ କରିଦେବେ, ବୁଝିପାରୁଛନ୍ତି? ସେଥିପାଇଁ ମୁଁ ପୁରା କ୍ଲିଅର କରିଦେଲି। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆମର 50ଟି କୋଶ୍ଚିନ୍ କମ୍ପ୍ଲିଟ୍ ହେଉଛି। କେବଳ 15 ମିନିଟ୍ରେ ଆପଣଙ୍କର 50ଟି କୋଶ୍ଚିନ୍ କଭର୍ ହେଇଗଲା। ଠିକ୍ ଅଛି? ତ ଆପଣଙ୍କର ଅପକମିଂ ସବୁ ଏକ୍ଜାମ୍ ପାଇଁ ମୁଁ ବଢ଼ିଆ ବଢ଼ିଆ କ୍ଲାସ୍ କରିବି। ଆପଣମାନେ କ୍ଲାସ୍କୁ ରେଗୁଲାର ଆଟେଣ୍ଡ କରନ୍ତୁ, କ୍ଲାସ୍ ସବୁ ରିଭାଇଜ୍ କରନ୍ତୁ, ବଢ଼ିଆ ସେ କ୍ଲାସ୍ କରିବାର ଅଛି। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।